ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଆଜି ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନୂତନ ବର୍ଷ ମଧ୍ୟ। ଆଜି ଅଳତି ଗ୍ରାମରେ ମା ହରଚଣ୍ଡୀଙ୍କର ବାର୍ଷିକ ଉତ୍ସବ ମଧ୍ୟ। ଆଜି ପଣା ସଂକ୍ରାନ୍ତିରେ ବାର୍ଷିକ ଉତ୍ସବ ହୋଇଛି, ଯାହାର କର୍ତ୍ତା ମୁଁ ମୁଖ୍ୟ କର୍ତ୍ତା ମଧ୍ୟ ଥିଲି। ଏବଂ ଆଜି ଏ ଜାଗାରେ ଆଜି ହନୁମାନଙ୍କର ପୂଜା ଆଜି ସରିଲା, ବର୍ତ୍ତମାନ ପୂର୍ଣ୍ଣାହୁତିରେ ଯୋଗଦେଲି ଏବଂ ଆମ ଗାଁର ହିଙ୍ଗୁଳା ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ହନୁମାନ ପୂଜା ମଧ୍ୟ ପାଉଛନ୍ତି। ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ବହୁତ ଶୁଭର ଦିନ। ଓଡ଼ିଆମାନଙ୍କର ଆଜି ପ୍ରଭୁ ହନୁମାନଙ୍କ ପାଖରେ, ପ୍ରଭୁ ରାମଙ୍କ ପାଖରେ, ମା ହରଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁଛି, ଅଳତି ଗ୍ରାମ, ଅଳତି ପଞ୍ଚାୟତର ଉନ୍ନତି ହେବା ସହିତ ଓଡ଼ିଆମାନଙ୍କର ଅସ୍ମିତାର ପରିଚୟ ରହୁ ଏବଂ ଆଗକୁ ଓଡ଼ିଆ ଜାତି ସମୃଦ୍ଧି ଆଗକୁ ଗତି କରୁ।
ଉନ୍ମୋଚନ କଲେ ହୁଏତ ନିଜର ନୀତି ନୈତିକତା ସ୍ପଷ୍ଟ ବାରି ହୋଇଥାଏ। ଯାହା ହଉ, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତି ଉପଲକ୍ଷେ ବୀର ବଜରଙ୍ଗ ବଲି ପବନ ସୁତ ହନୁମାନଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଜି ପୂର୍ଣ୍ଣାହୁତି ଶେଷ ଦିବସ, ଆଉ ସମସ୍ତେ ଏହି ପୂର୍ଣ୍ଣାହୁତିରେ ଭାଗ ନେଇଛନ୍ତି। ଇଏ ବର୍ଷକୁ ବର୍ଷ ଚାଲିଛି। ଇଏ ହେଉଛି 15 ବାର୍ଷିକତମ ବାର୍ଷିକ ଉତ୍ସବ।
ନା, ସିଏ ବା।